ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 295 MP ଆସୁଛନ୍ତି ଏବଂ ସରକାର କରିବେ ଇଣ୍ଡିଆ ମେଣ୍ଟ। ଏବଂ ଓଡ଼ିଶାରେ ସେ ଯିଏ ଯାହା କହୁ, ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଏ ରାଜ୍ୟର ବହୁତ ବିକାଶ କରିଛନ୍ତି। ରାସ୍ତାଘାଟ, କଲେଜ, ଡାକ୍ତରଖାନା, ସ୍କୁଲ, ପିଇବା ପାଣି, ଆଦିବାସୀମାନଙ୍କର ଜଙ୍ଗଲ ସୃଷ୍ଟି କରିଛନ୍ତି, ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ଲିଙ୍ଗରାଜ, ଓଡ଼ିଶାର ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର ସବୁର ଉନ୍ନତି କରିଛନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଦେବୁ। ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖୁଛି 400 କେତେରେ କେତେ MP କ'ଣ ପାଇଁ ଦେବେ ତମକୁ? ତମେ ତ ଜିଏସଟିରେ ଲୋକ ତଣ୍ଟି ଚିପିଲ, ଡିଜେଲରେ ପଇସା ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଚାଉଳରେ ଖାଇଲ, ଅଟାରେ ଖାଇଲ। ତମକୁ ଭୋଟ କାହିଁ ଲୋକ ଦେବେ? ଇଡି ବ୍ୟବହାର ଲଗେଇ ପଇସା କମେଇବା ପାଇଁ, ସିବିଆଇ ଲଗେଇକି ପଇସା କମେଇବା ପାଇଁ, ଇନକମ୍ ଟ୍ୟାକ୍ସ କମେଇ ପଇସା ନେବା ପାଇଁ। ତେଣୁ ଇଣ୍ଡିଆ ମେଣ୍ଟ 290ରୁ ଉର୍ଦ୍ଧ୍ୱ ଆସୁଛି, ରାହୁଲ ଗାନ୍ଧୀ କହିଛନ୍ତି। 120ରୁ ଉର୍ଦ୍ଧ୍ୱ କଂଗ୍ରେସର ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁପରି ଭାବେ ଡେଭଲପ୍ କରିଛନ୍ତି, ଦୁନିଆ ଯୋଜନା କରି ଗରିବ ଲୋକ, ଖାଟିଖିଆ ମୂଲିଆ, ଛାତ୍ର ଛାତ୍ରୀ, ଭଉଣୀମାନଙ୍କୁ ଯୋଜନା, ଚାଷୀର ଉନ୍ନତି, କାଳିଆ ଯୋଜନା, ପିଠା ଯୋଜନା, ନାନା ଯୋଜନା କରି 98 ମିନିମମ୍ ବିଜେଡ଼ି MLA ଆସିବେ। 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।